ଅନୁଗୁଳରୁ ଆସିଥିବା ନରହନ୍ତା ଦନ୍ତା ହାତୀ ଶେଷରେ ଶିମିଳିପାଳ କାନଛେଣ୍ଡାରେ ନୂତନ ଘର। ବିଭିନ୍ନ ବାଦ ବିବାଦ ଏବଂ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ଅନୁଗୁଳ ଅଞ୍ଚଳରୁ ଆସିଥିବା ନରହନ୍ତା ଦନ୍ତା ହାତୀକୁ ଶିମିଳିପାଳ ପାଦଦେଶରେ ଥିବା ବାଙ୍ଗିରିପୋଷି ରେଞ୍ଜର କାନଛେଣ୍ଡା ଜଙ୍ଗଲରେ ହାତୀ ଉଦ୍ଧାର କେନ୍ଦ୍ରକୁ ସିଫ୍ଟ କରାଯାଇଛି। ସୂଚନାଯୋଗ୍ୟ ଯେ ଏହି ନରହନ୍ତା ହାତୀକୁ ନେଇ ଦୀର୍ଘ ସମୟ ଧରି ଚର୍ଚ୍ଚା ଓ ବିବାଦ ଲାଗି ରହିଥିଲା। ପୂର୍ବରୁ ଏହାକୁ ସାତକୋଶିଆରେ ରଖାଯିବା ନେଇ ବ୍ୟବସ୍ଥା କରାଯାଉଥିବା ବେଳେ ଗତକାଲି କରଞ୍ଜିଆଠାରେ ଲୋକେ ଏହି ହାତୀକୁ ଜଙ୍ଗଲରେ ଛାଡ଼ିବାକୁ ନେଇ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ଏବେ ସମସ୍ତ ବାଦ ବିବାଦର ଅବସାନ ଘଟାଇ ଏହାକୁ ଶିମିଳିପାଳର କାନଛେଣ୍ଡା ସ୍ଥିତ ହାତୀ ଉଦ୍ଧାର ଓ ଚିକିତ୍ସା କେନ୍ଦ୍ରକୁ ଅଣାଯାଇଛି। ଏହି କେନ୍ଦ୍ରରେ ହାତୀମାନଙ୍କ ସୁରକ୍ଷା ସହିତ ସେମାନଙ୍କର ଆବଶ୍ୟକ ଚିକିତ୍ସା କରାଯିବାର ସମସ୍ତ ସୁବିଧା ରହିଛି। ତେବେ ବର୍ତ୍ତମାନ ଏହି ନରହନ୍ତା ଦନ୍ତା ହାତୀକୁ ଏଠାରେ ସୁରକ୍ଷିତ ଭାବେ ରଖାଯାଇଥିବା ବେଳେ ବର୍ତ୍ତମାନ ହାତୀଟିକୁ ଏକ ଶାନ୍ତ ପରିବେଶରେ ରଖି ତାର ମନସ୍ତାତ୍ତ୍ୱିକ ଚିକିତ୍ସା କରାଯିବ ବୋଲି ସୂଚନା ମିଳିଛି। ଅପରପକ୍ଷରେ ବନ ବିଭାଗ ପକ୍ଷରୁ ପରବର୍ତ୍ତୀ ପଦକ୍ଷେପ ନେଇ କୌଣସି ସ୍ପଷ୍ଟ ସୂଚନା ଜାରି କରାଯାଇ ନାହିଁ। ଏ ଭୟଙ୍କର ହାତୀକୁ କିଭଳି ଭାବେ ଏଠାରେ ନିୟନ୍ତ୍ରଣ ଓ ସୁରକ୍ଷିତ କରି ରଖାଯାଉଛି, ତା ଉପରେ ଏବେ ସ୍ଥାନୀୟ ଲୋକଙ୍କ ସହିତ ସମସ୍ତଙ୍କ ନଜର ରହିଛି।
ନାଇଁ, ସେଇଟା ତ ଆମର ଫିଲ୍ଡ ଡାଇରେକ୍ଟର ବାରିପଦା ସେ ଦାୟିତ୍ୱ ନେଇଛନ୍ତି। ସେ ଯେମିତି ସୁବିଧାରେ ରହିବ, ସେମିତି ତାଙ୍କ ବ୍ୟବସ୍ଥା ସେ କରାଉଛନ୍ତି।
ତେବେ କାନଛିଣାରେ ଯେଉଁ ହାତୀକୁ ରଖାହେଲା ଏବେ ଆଣିକି, ସେଠି ତାର କୋଉ ଭଳିଆ ଚିକିତ୍ସା କରାଯାଇପାରିବ?
ଡକ୍ଟର ଆମର ଅଛନ୍ତି ଏଠି, ଭେଟେନାରୀ ଡକ୍ଟର, ସେ ତାଙ୍କର ଚିକିତ୍ସା କରାଇବେ, ଅସୁବିଧା କିଛି ହେବନି।
ଏବେ କ'ଣ ତାକୁ ଜଙ୍ଗଲରେ ଛଡ଼ାଯିବ?
ନା, ତାଙ୍କର ବ୍ୟବସ୍ଥା କରାହେଉଛି, ତା କେମିତି ଯାହା ତାର ଅସୁବିଧା ଅଛି ତାକୁ ଠିକ୍ଠାକ୍ କରାହେବ। ଡକ୍ଟର ଅଛନ୍ତି, ତାର ଚିକିତ୍ସା କରାହେବ, ପ୍ରଥମେ ଚିକିତ୍ସା କରାହେବ। ତାର ଫିଲ୍ଡ ଡାଇରେକ୍ଟର ଅଛନ୍ତି, ସେ ତାଙ୍କର ଦାୟିତ୍ୱ ନେବେ। ସେ ଯାହା କ'ଣ କରିବା କଥା ତାର ସୁବିଧା ପାଇଁ ସେ ତା ଦାୟିତ୍ୱ ନେଇଛନ୍ତି, କରିବେ।